ବାୟକ ବାବୁ, ଏ ହଉଛି ଭଗବାନଙ୍କର ବିଖ୍ୟାତ ମଣ୍ଡଳୀ। ମଣ୍ଡଳୀ ମଞ୍ଚରେ ଦେବା ଜଗତାରୀ ସୁକାନ୍ତର ଉପଲକ୍ଷରେ ବାବୁ ଦୁଇଟି ଦଳ, ଗୋଟେ ହେଲା ଯୁଗିପାଲି, ଗୋଟେ ହେଲା ପିପିଲି ପାଲି। ଦୂର ଦୂରାନ୍ତରୁ ଛୁଟି ଆସିଥିବା କଳା ପ୍ରେମୀ, ଗୀତା ପ୍ରେମୀ, ହଁ ହଁ,
ଭକ୍ତ ପ୍ରେମୀ, ସାହିତ୍ୟ ପ୍ରେମୀ, ଅର୍କେଷ୍ଟ୍ରା ପ୍ରେମୀ, ମୋବାଇଲ ପ୍ରେମୀ, ଅନ୍ୟ ଅନେକ ପ୍ରେମୀ ଉପସ୍ଥିତ ଅଛନ୍ତି।
ଅଛନ୍ତି ରେ ବାବୁ। ତାଙ୍କୁ ଆଖି ଆଗରେ ରଖି ଭଗବାନଙ୍କ ପଦରେ ଆଗେଇ ଯିବା।
ଆଗେଇ ଯିବା।
ଭକ୍ତ କହେ, ଏ ପିଲେ, ଆରେ ଗଣିଲେ କି ଗଣି ହେବ ଆକାଶର ତାରା, ଗଣିଲେ କି ଗଣି ହେବ ବରଷାର ଧାରା। ଗଣିଲେ କି ଗଣି ହେବ ଆକାଶର ତାରା, ଗଣିଲେ କି ଗଣି ହେବ ବରଷାର ଧାରା। କିଛି ଟାଇମ୍ ହେଲା ଫୁଟେ ଫୁଟେ ପଡ଼ିଥିଲା। ଆହା, ଗଣିଲେ କି ଗଣି ହେବ ଆକାଶର ତାରା। ଯେ ଗଣିଥିଲା ରେ ବାବୁ, କୋଠାରୀ ସାମନ୍ତରା ଅଧୁରା ଗୁଣାରେ ରଖିଦେଇଛ। କଲି ଯୁଗିଆ ମନୁଷ୍ୟ ରେ ବାବୁ, କିଛି ନା ସମ୍ଭବ କଥା ନୁହେଁ। ଖାଲି ଟାଇମ୍ ଗଣି ପାରୁଥିବାର କଥା। ଏ ପିଲେ, ଆରେ ଗଣିଲେ କି ଗଣି ହେବ ଆକାଶର ତାରା, ଗଣିଲେ କି ଗଣି ହେବ ବରଷାର ଧାରା। ବରଷାର ଧାରା ଭାଇରୋ, ବରଷାର ଧାରା, ବରଷାର ଧାରା ଭାଇରୋ, ବରଷାର। ଏ ବାବୁ, ସବୁ ହେଲା ସେଟିଂ। ତୁଇ ଯଦି ପାଖେ ଠିଆ ହେବି ବଜାବୁ, ଆଉ ତୁଇ ଯଦି ପାଖେ ଠିଆ ହେବି ଖାଲି ଗାବେ। ଏଟା ରଙ୍ଗୀନ କୀର୍ତ୍ତନ ବଜା ନେନ। ଦେଖୁଛୁ ବେଲେ ବେଲେ ୟୁଟ୍ୟୁବର ଚେନାଲ ମାନେ ବି ଆସିଛ ତାହା ଜାଣିକରି ତାର ପତ୍ରେ ପତ୍ରେ ଆଗକେ ଗଲେ ନାକି ଭକ୍ତ କହେ ପହିଲା ସେଟିଂ ଥିବାର କଥା। ଆହା, ଆସୁ ତାର ପତ୍ରେ ପତ୍ରେ। ଆରେ ଗଣିଲେ କି ଗଣି ମହା ଭକ୍ତ କହେ, ଏ ପିଲେ, ଆରେ ଗଣିଲେ କି ଗଣି ହେବ ସମୁଦ୍ରର ବାଲେ, ଗଣିଲେ କି ଗଣି ହେବ ରାସ ମଣ୍ଡଳେ। ହଁ ହଁ, ଆଜି ଖାଲି ଯଦି ମଜା ଲାଗେ ବସିଲୁ ତାର ପତ୍ରେ ପତ୍ରେ ଆନେ କି ଏ ପିଲେ ଭକ୍ତ କହେ, ଆରେ।